ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଯେଉଁ ଅନୁରୋଧ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ କରୋନା ମହାମାରୀ ସମୟରେ ଯେଉଁ ଅଭାବ ପରିଲକ୍ଷିତ ହେଇଛି ଅଭିଭାବକଙ୍କ ପାଖରେ, ସେଥିପାଇଁ ବହୁତ ଆଶଙ୍କା ସୃଷ୍ଟି ହେଉଛି ଯେ 420 ଟଙ୍କା ଯେଉଁ ଫିସ୍ ରଖାଯାଇଛି, ସେଟା ଆଶଙ୍କା ସୃଷ୍ଟି ହେଇଛି ସେମାନେ ଏଇଟା ଫର୍ମ ଫିଲ୍ଅପ୍ କରିପାରିଥାନ୍ତେ ପିଲା ନା ନାହିଁ। ସେଥିପାଇଁ ଆମେ ଅପିଲ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ପଦକ୍ଷେପ ନେବାକୁ। ଯାହା ହଉ, ଧନ୍ୟବାଦ ଦେବୁ ଆମର 4.5 କୋଟି ଓଡ଼ିଶାର ଜନମାନସର ହିରୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍କ୍ଷଣାତ୍ ଏ ବିଷୟରେ ପଦକ୍ଷେପ ନେଇକି ଛାତ୍ରଛାତ୍ରୀ ଓ ଅଭିଭାବକ ମାନେ କୃତଜ୍ଞତା ଜ୍ଞାପନ କରିଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଯେଉଁ ଅନୁରୋଧ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ କରୋନା ମହାମାରୀ ସମୟରେ ଯେଉଁ ଅଭାବ ପରିଲକ୍ଷିତ ହେଇଛି ଅଭିଭାବକଙ୍କ ପାଖରେ, ସେଥିପାଇଁ ବହୁତ ଆଶଙ୍କା ସୃଷ୍ଟି ହେଉଛି ଯେ 420 ଟଙ୍କା ଯେଉଁ ଫିସ୍ ରଖାଯାଇଛି, ସେଟା ଆଶଙ୍କା ସୃଷ୍ଟି ହେଇଛି ସେମାନେ ଏଇଟା ଫର୍ମ ଫିଲ୍ଅପ୍ କରିପାରିଥାନ୍ତେ ପିଲା ନା ନାହିଁ। ସେଥିପାଇଁ ଆମେ ଅପିଲ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ପଦକ୍ଷେପ ନେବାକୁ। ଯାହା ହଉ, ଧନ୍ୟବାଦ ଦେବୁ ଆମର 4.5 କୋଟି ଓଡ଼ିଶାର ଜନମାନସର ହିରୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍କ୍ଷଣାତ୍ ଏ ବିଷୟରେ ପଦକ୍ଷେପ ନେଇକି ଛାତ୍ରଛାତ୍ରୀ ଓ ଅଭିଭାବକ ମାନେ କୃତଜ୍ଞତା ଜ୍ଞାପନ କରିଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।